ଜାଲରେ ଏଏସ୍ଆଇ। ଭଦ୍ରକ ଜିଲ୍ଲା ବନ୍ତ ଥାନା ଏଏସ୍ଆଇ ଏବେ ଭିଜିଲାନ୍ସ ଜାଲରେ। ଥାନା ସମ୍ମୁଖରେ ନେଉଥିଲେ ଲାଞ୍ଚ, ଧରିନେଲା ଭିଜିଲାନ୍ସ। ଲାଞ୍ଚ ନେବାବେଳେ ଏଏସ୍ଆଇ ମାନସ ପରିଡାଙ୍କୁ ଧରିଛି ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ନେଉଥିଲେ ଏଏସ୍ଆଇ ମାନସ ପରିଡା। ମାମଲାରୁ ନାଁ ହଟାଇବା ପାଇଁ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଏଏସ୍ଆଇ।
ବନ୍ତ ଥାନା ଏସ୍ଆଇ ମାନସ ପରିଡା 10,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ଜଣେ ଦୋକାନୀ ଥ୍ରୁରେ ନେଉଥିଲା, ତାଙ୍କୁ ଧରା ପଡ଼ିଲା।
କେମିତି କ'ଣ ଖବର ପାଇଥିଲେ ସାର୍?
ଏଟା କେସ୍ ହେଇଛି ଆମର 19 ନମ୍ବର କେସ୍ ହେଇଛି ବାଲେଶ୍ୱର ଭିଜିଲାନ୍ସର।
ଭଦ୍ରକରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।